ହାଇ ଫ୍ରେଣ୍ଡସ୍, ଏଇଟା ମୋର ଫାଷ୍ଟ ପ୍ରଥମ ବ୍ଲଗ୍, ଯେଉଁଟାକି ମୁଁ ଆସିଛି ଆମର ବାଲେଶ୍ୱରର ବଙ୍ଗୋପସାଗର କୂଳରେ ଥିବା ଏକ ପର୍ଯ୍ୟଟନ ସ୍ଥାନକୁ। ଏହା ନାଁ ହେଉଛି ରୂପଖଣ୍ଡ ବାରୁଣୀ ସମୁଦ୍ର କୂଳ, ଯେଉଁଟାକି ଆଜକୁ 15-20 ବର୍ଷ ହେଲା ଶୁଖି ଶୁଖି ଯାଉଛି। ତ ତେଣୁ ମୁଁ ଭାବୁଛି ଆପଣଙ୍କୁ ଏ ବିଷୟରେ କିଛି ଦେଖେଇବି ଯେ ଆପଣ ଏବେ ଦେଖନ୍ତୁ, କିଛି ଜାଣନ୍ତୁ, ଯେଉଁଟାକି ମାନେ ଅଜଣା ହେଇ ରହିଛି ଓଡ଼ିଶାବାସୀ କିମ୍ବା ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ। ତ ଆସନ୍ତୁ ଦେଖିବା ତ ଏ ସମୁଦ୍ର କେମିତି ଶୁଖୁଛି, କ'ଣ କରୁଛି, ସେ ବିଷୟରେ କିଛି ବିସ୍ତାର ଭାବରେ ଦେଖେଇବି। ତ ଏଇଟା ହେଉଛି ଆମର ଦେଖନ୍ତୁ ବାରୁଣୀ କୂଳ, ଯେଉଁଟାକି କିଛି ଦିନ ପରେ ତାର ପର୍ବ ଆସିବ। ଦେଖନ୍ତୁ କେମିତି ସମୁଦ୍ର ଧୀରେ ଧୀରେ ଶୁଖି ଯାଉଛି। ତ ଶୁଖିବା ଦ୍ୱାରା ସେମିତି ବି ସାମାନ୍ୟ ଜଙ୍ଗଲ ଭାବରେ ବି ସୃଷ୍ଟି ହେଇଗଲାଣି ସେଥିରେ। ତ ଦେଖନ୍ତୁ କେମିତି ସମୁଦ୍ର ଶୁଖୁଛି। ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହିଥିଲି ଯେ ସମୁଦ୍ର ଶୁଖି ଶୁଖି ଚାଲୁଛି ଯାଉଛି। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ଯାଉଛି ସମୁଦ୍ର ଆଡ଼େ, ତ ଦେଖାଉଛି ସେ ବିଷୟରେ। ଆସନ୍ତୁ ଦେଖିବା କେମିତି ସମୁଦ୍ର ଟାଙ୍ଗରା ହେଇ ହେଇ ଯାଉଛି ଆଉ ସମୁଦ୍ରର ଜଳସ୍ତର ବି କମି କମି ଯାଉଛି। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ମୁଁ ବଙ୍ଗୋପସାଗର କୂଳରେ। ଏଇଟା ସାଗର, କେହି ବି ବିଶ୍ୱାସ କରିପାରିବେନି ଯେ ଏଇଟା ସମୁଦ୍ର କୂଳ ବୋଲି। ସତେ ଯେମିତି ଲାଗୁଛି ଗୋଟେ ପଡ଼ିଆ। ଦେଖନ୍ତୁ କେମିତି ଶୁଖି ଶୁଖି ଯାଇଛି। ଏଥିରେ ଗାଡ଼ି ବି ଯାଇଛନ୍ତି ସବୁ। ଦେଖନ୍ତୁ, ଗାଡ଼ିର ଚିହ୍ନ ସବୁ ଅଛି। ଆଉ ଗୋଟେ ସବୁଠୁ ବଡ଼ ବିଶେଷ କଥା ହେଲା, ମୁଁ ବର୍ତ୍ତମାନ ସମୁଦ୍ର ଭିତରକୁ ପଶି ସାରିଛି, କିନ୍ତୁ ବର୍ତ୍ତମାନ କେହି କହିପାରିବେନି ଯେ, ଆପଣମାନେ ବି ଜାଣିପାରିବେନି ଏଇଟା ସମୁଦ୍ର ବୋଲି। ଦେଖନ୍ତୁ କେମିତି ଗଛ ହେଇଯାଇଛି, ଧୀରେ ଧୀରେ ଜଙ୍ଗଲ ଭଳିଆ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗଛ ହେଇଯାଇଛି। ତ ଏଇଟା ସମୁଦ୍ରୀ ଗଛ, ତ ଯେଟାକୁ ବନି ଗଛ ବୋଲି କୁହାଯାଏ। ତ ଏଇଟା ସମୁଦ୍ର ଲୁଣା ପାଣିରେ ହିଁ ହେଇଥାଏ, ଅଲଗା କେଉଁଠି ମାନେ ମଧୁର ପାଣି, ଦେଶୀ ପାଣିରେ ହେଇନଥାଏ। କେବଳ ସମୁଦ୍ର ଭିତରେ ହିଁ ଗଛ ଏଗୁଡ଼ା ହେଇଥାଏ। ଦେଖନ୍ତୁ କେମିତି ମାଡ଼ି ବସିଛି ସବୁ, ସତେ ସମୁଦ୍ରଟାକୁ ମାଡ଼ି ବସିଲାଣି। ଯେହେତୁ ପାଣି ଆସୁନାହିଁ, ତ ସେଇଥିପାଇଁ ଟାଙ୍ଗରା ହେଇଯାଇଛି। ଆପଣ ବିଶ୍ୱାସ କରିବେନି, ତ ସମୁଦ୍ର କୂଳଠୁ କମ୍ ସେ କମ୍ 4 କିଲୋମିଟର ଦୂର, ମାନେ ଭିତର ଯାଏ ପାଣି ଶୁଖିଗଲାଣି, 4 କିଲୋମିଟର ଯାଏ ଶୁଖିଗଲାଣି। କେହି ଜଣେ ଶୁଣିକି ବି ମାନେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆପଣଙ୍କୁ ଅଲଗା ବି ଲାଗୁଥିବ ଯେ 4 କିଲୋମିଟର ଯାଏ ପାଣି ଶୁଖିବାଟା କୌଣସି ସାଧାରଣ କଥା ନୁହେଁ। ଆଜକୁ ଏଇଟା 15-20 ବର୍ଷ ହେଲା ପାଣି ଶୁଖି ଚାଲିଲାଣି। ଦେଖନ୍ତୁ, ମୁଁ ମୋ ଭିଡ଼ିଓ ଆରମ୍ଭ କରିଥିଲି ଏଇ ଜାଗାରୁ, ଏଇ ଜାଗାରୁ ଭିଡ଼ିଓ ଆରମ୍ଭ କରିଥିଲି। ଦେଖନ୍ତୁ, କୂଳଠୁ କମ୍ ସେ କମ୍ ମୁଁ ପଳେଇ ଆସିଛି 100-200 ମିଟର ଭିତରକୁ ପଳେଇ ଆସିଲେଣି। ଦେଖନ୍ତୁ କେମିତି ଶୁଖିଲା ପଡ଼ିଛି, ଶୁଖିଲା ପଡ଼ିଛି। ଦେଖନ୍ତୁ, ଗଛ ବି ମାଡ଼ି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସମୁଦ୍ର ଶୁଖିବା ଦ୍ୱାରା କେମିତି ସମୁଦ୍ର ଜୀବଜନ୍ତୁଙ୍କ ଜୀବନଶୈଳୀ ଉପରେ ବି ପ୍ରଭାବ ପଡ଼ୁଛି। ଦେଖନ୍ତୁ କେମିତି ମାଛ କଙ୍କଡ଼ା ସବୁ ମରିକି ପଡ଼ିଛନ୍ତି ସବୁ। ଦେଖନ୍ତୁ, ତ ସେମାନଙ୍କର ବଞ୍ଚିବା ପାଇଁ ସାହାରା ହିଁ ନାହିଁ, ପାଣି ଯେଉଁଠି ନାହିଁ। ଦେଖନ୍ତୁ, ଏ ଗଛ ମୂଳେ ଯାହା ବି ଅଳ୍ପ କିଛି ପାଣି ବି କେତେବେଳେ କାଁ ଭାଁ ଆସେ। ଦେଖନ୍ତୁ, ଏସବୁ ଗେଣ୍ଡା ଶାମୁକ ମରିକି ପଡ଼ିଛନ୍ତି ସବୁ ଗୁଡ଼ାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସମୁଦ୍ରର ପ୍ରାୟ ବହୁତ ବାଟ ଆସିସାରିଲିଣି, କମ୍ ସେ କମ୍ ହାଫ୍ କିଲୋମିଟର ଆସିସାରିଲିଣି ସମୁଦ୍ର ଭିତରକୁ। ଦେଖନ୍ତୁ କେମିତି ସବୁ ଗେଣ୍ଡା ଶାମୁକ ମରିକି ପଡ଼ିଛନ୍ତି, କେମିତି ରାସ୍ତା ହେଇଯାଇଛି। କମ୍ ସେ କମ୍ ସମୁଦ୍ର ପାଣି ଛୁଇଁବା ପାଇଁ କିମ୍ବା କୌଣସି ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ହେଲେ କମ୍ ସେ କମ୍ 3-4 କିଲୋମିଟର ଅତିକ୍ରମ କରିବାକୁ ପଡ଼େ, ଚାଲିକି ଯିବାକୁ ପଡ଼େ। ତ ଆର ବିଶେଷତ୍ୱ କ'ଣ କିଛି ବୁଝା ପଡ଼ୁନି। ଭିତରକୁ ଏତେ ବାଟ ଯାଇପାରିବି ନାହିଁ। ତ ଦେଖନ୍ତୁ, କୂଳଠୁ ମୁଁ କେତେ ଦୂରକୁ ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଜଙ୍ଗଲ।
ଧୀରେ ଧୀରେ ମାଡ଼ି ବସୁଛି। ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଯଦି କେବେ ସମୟ ମିଳେ ଆପଣଙ୍କୁ ତ ଆସନ୍ତୁ, ଶୁଖିଲା ସମୁଦ୍ରର ଏକ ମଜା ନିଅନ୍ତୁ। ଏଟା ମାନେ ଏଠି ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ହୁଏ, ତାର ନାଁ ପାଣ୍ଡବ ଘାଟ ବାରୁଣୀ ବୋଲି ଆପଣ ପ୍ରାୟ ଉଣା ଅଧିକ ଜାଣିଥିବେ। ତ ଏଠି ବିଶେଷତ୍ୱ ହେଲା ବହୁତ ସମାଗମ ଲାଗେ। ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖକୁ ଯିବାକୁ, ସମୁଦ୍ର ପାଣି ପାଖକୁ ଯିବାକୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶେଷରେ ପାଣି ଯେତେ ପର୍ଯ୍ୟନ୍ତ ଆସିଛି କିମ୍ବା ଆସୁଛି ଯାଉଛି ସମୁଦ୍ରର, ତ ସେଇ ସ୍ରୋତ ପର୍ଯ୍ୟନ୍ତ ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ପ୍ରାୟ ଲଗଭଗ ଦେଖନ୍ତୁ ଏଇଟା ପାଣି। ଏଇଠୁ ଦେଖନ୍ତୁ ପାଣିର ସୁଅ ଏତିକ ଯାଏ ଆସେ। ଆଉ ଏଇଠୁ ଆପଣ ଦେଖନ୍ତୁ ପୁରା ଜଙ୍ଗଲ ହିଁ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଯେ ସିଗ୍ନାଲ ଦେଇଥିଲି ଯେ ଏଇ ଦେଖନ୍ତୁ ସମୁଦ୍ର କୂଳ କମ୍ ସେ କମ୍ ଏଇଠୁ 2 କିଲୋମିଟର, 2-3 କିଲୋମିଟରରୁ କମ୍ ହେବନି। ତ ଏତିକି ଦୂରତାରେ ପାଣି ଆସୁଛି ଏବଂ ଯାଉଛି, ସମୁଦ୍ର କୂଳ ଏଯାଏ ଛୁଇଁ ପାରୁନି। ତ ଦେଖନ୍ତୁ ପୁରା ସମୁଦ୍ର ସମୁଦ୍ର। ଧନ୍ୟବାଦ। ତ ଏତିକି କହି ମୁଁ ମୋର ଭିଡ଼ିଓକୁ ଶେଷ କରୁଛି। ଆଗାମୀ ଭିଡ଼ିଓରେ ଦେଖେଇବି